ଏକ ଦିନେ ଗୋଟିଏ ହାତୀଟି ନଈ ନିକଟକୁ ଗଲା। ସେଠାରେ ଚରୁଥିବା ମେଣ୍ଢାପଲ ବଡ଼ ହାତୀଟିକୁ ଦେଖି ଦୌଡ଼ି ପଳାଇଗଲେ। ହାତୀଟି ନଈ ଭିତରେ ପଶିଗଲା ଏବଂ ତାର ଶୁଣ୍ଢରେ ପାଣିକୁ ଆଣି ପିଚିକାରି ମାରି ପାଣି ଖେଳରେ ମାତିଗଲା। ସେଇ ହାତୀଟି ନଈର ପାଣିକୁ ପୂରା ଗୋଳିଆ କରିଦେଲା। ଏସବୁ ଏକ ଠେକୁଆ ନଈ କୂଳରେ ଥିବା ଏକ ବୁଦା ମୂଳରେ ବସି ଦେଖୁଥାଏ। ଠେକୁଆଟି ଏସବୁ ଦେଖି ସେ ହାତୀ ନିକଟକୁ ଯାଇ ହାତୀକୁ କହିଲା,
ହାତୀ ଭାଇ, ତୁମେ କାହିଁକି ଏହି ପାଣିକୁ ଅସନା କରୁଛ? ତୁମର ଆଉ କିଛି କାମ ନାହିଁ କି? ଜୀବନ ପାଇଁ ବିପଦକୁ ତୁମେ ଡାକି ଆଣୁଛ। ଜାଣି ଜାଣି ଏସବୁ କରୁଛ।
ହାତୀଟି ଠେକୁଆର କଥା ଶୁଣି ପାଣି ଭିତରୁ ଶୁଣ୍ଢକୁ ଉଠାଇ ଠେକୁଆକୁ ପଚାରିଲା,
ଠେକୁଆ ଭାଇ, କହିଲ ମୋତେ, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଛି? ମୁଁ ତ ପାଣିରେ ଖେଳୁଛି, ମୁଁ ପୁଣି କେଉଁ ବିପଦକୁ ଡାକି ଆଣୁଛି?
ହାତୀ ଭାଇ, ତୁମ ମୁଣ୍ଡରେ କ'ଣ ଅକଲ ନାହିଁ? ଏହି ନଈରେ ପରା କେତେ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି। ଆଉ କେତେକ ଲୋକ ଏହି ପାଣିକୁ ନେଇ ପିଉଛନ୍ତି। ତୁମେ ଯଦି ଏହି ପାଣିକୁ ଗୋଳିଆ କରିବ, ତାହେଲେ ଏହି ପାଣି ଦୂଷିତ ହେବ। ଲୋକମାନେ ଏହି ପାଣିକୁ ବ୍ୟବହାର କଲେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗରେ ପୀଡ଼ିତ ହେବେ। ତୁମେ ଏତିକି ଜାଣିପାରୁନାହଁ?
ହାତୀଟି ଠେକୁଆର କଥା ଶୁଣି ତାର ମୁଣ୍ଡକୁ ବୁଦ୍ଧି ଆସିଲା। ଶୁଣ୍ଢକୁ ହଲାଇ ହାତୀଟି କହିଲା,
ଠେକୁଆ ଭାଇ, ଆଜିଠାରୁ ତୁମେ ମୋର ସାଥୀ, ତୁମ କଥା ମାନୁଛି। ହେଲେ ତୁମର ସିନା ସାନ ଦେହ, ଟିକିଏ ନାଗରୁ ଯିବ, ହେଲେ ତୁମର ମୁଣ୍ଡରେ ବଡ଼ ବଡ଼ କଥା ସାଇତି ରଖିଛ। ଆଜିଠାରୁ ତୁମର କଥା ମୁଁ ମାନୁଛି, ଆଉ କେବେ ବି ଏହି ପାଣିକୁ ମୁଁ ଗୋଳିଆ କରିବି ନାହିଁ।
ହାତୀଟି ଠେକୁଆକୁ ଏହା କହି ଜଙ୍ଗଲ ଭିତରକୁ ଚାଲିଗଲା।